ବାବା! ଇଏ ବାବା, 2 କିଲୋ ହାତରେ ହେଇଯିବ ନା? ଦେଖିପାରୁଥିବେ କେମିତି ମାଛ। ଓହୋ, ବହୁତ ଓଜନ, ବୋହି ହଉନି। ପୁଣି ଥରେ ଆଜି ବର୍ଷା ହବ, ପୁଣି ମାଛ। ଦୀପୁ ଭାଇ, କାଇଁ ତୁମ ଜାଲର ମାଛ କାଇଁ? ଆଚ୍ଛା, ଟିକେ ଟେକିକି ଦେଖେଇବ ନିହାତି ଭାବରେ। ଦେଖିପାରୁଥିବେ ଆମ ଦୀପୁ ଭାଇର କେମିତି ମାଛ ଲାଗିଛନ୍ତି। ବାহ, ଟିକେ ଟିକେ ଦେଖାଯାଉଛନ୍ତି। ଆଉ ଥଣ୍ଡା ଲାଗୁଛି ନା? କସ୍ ଥଣ୍ଡା। ଓ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି। ଏ ଡ୍ୟାମ୍ରୁ ଘରକୁ ପହଞ୍ଚିତେ ପହଞ୍ଚିତେ ମୁଁ ଥକିଗଲି, ମାନେ ଏତେ ଓଜନ ହେଇଛନ୍ତି। ଆପଣ ଦେଖିଲେ ମୁଣ୍ଡ ଖରାପ ହେଇଯିବ, ମାଛ ଆଜି ଏତେ ଲାଗିଛନ୍ତି। ତ ଚାଲନ୍ତୁ ଦେଖିବା ମାଛ ବର୍ତ୍ତମାନ ଖୋଲାଯିବ। ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ଦେଖନ୍ତୁ ଆଉ ବହୁତ ବହୁତ ଭଲ ଲାଗିବ ଆପଣଙ୍କୁ ଦେଖିକି, ମାନେ ମଜା ଆସିଯିବ। ଏତେ ମାଛ ଆପଣ ଦେଖିନଥିବେ, ଦେଖିଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଆହୁରି ମାଛ ଦେଖେଇବି। ତ ବର୍ତ୍ତମାନ ଟିକେ ଦେଖେଇ ଦେଉଛି ଆଉ ଟ୍ରେଲର ପିକ୍ଚର ବି ବାକି ହେ, ଏ ତ ଟ୍ରେଲର ହେ। ଆଉ ଏକା ଏତେ ମାଛ ଖୋଲି ହେବନି, ତ ତେଣୁକରି ମୁଁ ଯାଉଛି ଆମ ଗାଁର ଜଣେ ସେ ଦାଦାକୁ ମୁଁ ଡାକି ଆଣେ। ଆମ ଘରେ କେହି ନାହାନ୍ତି, ବର୍ତ୍ତମାନ ମୁଁ ଏକା। ତ ଏତେ ମାଛ ଲାଗିଛନ୍ତି, ଖୋଲି ହେବନି, ସେଥିପାଇଁ ମୁଁ ଯାଉଛି ଟିକେ ଡାକି ଆଣିବି ଦାଦାକୁ, ତ ସାଙ୍ଗରେ ଖୋଲିବା। ତ ଦେଖିପାରୁଥିବେ ଆମର ବେପାରୀ ବି ପଳେଇ ଆସିଲେନି, କିନ୍ତୁ ବର୍ତ୍ତମାନ ମାଛ ବି ଖୋଲା ହେଇନି। ମୁଁ ଯାଇଥିଲି, ଆମ ସେ ଦାଦାକୁ ଡାକି ଆଣିଛି। ତ ବର୍ତ୍ତମାନ ମାଛ ଖୋଲିବା। ଆଜି ଏତେ ମାଛ ଲାଗିଛନ୍ତି, ମଥା ଖରାପ।
ମାଛ ଖୋଲିବୁ ନା ଜାଣିବୁ ନା?
ଦେଖିପାରୁଥିବେ କେମିତିକା ମାଛ ଲାଗିଛି। ଭଗବାନ!
ଖାଲି ଭଲ
ଏଠି ଝୁଲେଇ ବି ହବ, ତାକୁ ରଖି ଖୋଲିଦବ।
ଯାହା ତଳେ କମିଯିବ।
5-6 କିଲୋ ମାଛ ବାହାରେ ଗୋଟେ ଜାଲ ଥିଲା, 6 କିଲୋ ଖଣ୍ଡେ ପାର ହେଇଯିବ। ମୁଁ ଖୋଲିବି ସକାଳୁ ବସିକି ଏଇଠି।
ଖୋଲୁ ଖୋଲୁ।
ଠିକ୍ 12ଟା ହେଇଯିବ।
ଖୋଲୁ ଖୋଲୁ କେନା।
କମ୍ ମାଛ ଲାଗିଥାଏ ନା, ସେ ଜାଲଟା କୁଆଡ଼େ।
ନା, ମୁଁ ସେ ଜାଲ ନେଇନାହିଁ। ସେଟା ହଉଛି ଢେର ଦିନ ହେଇଗଲାଣି ନା, ଏ ଲୋକଙ୍କୁ ଦେଖି ବସେଇଲେ ନାହିଁ ଭଳିଆ ନେଇ।
ମଞ୍ଜିଟା ବାହାରେ ଅଛି, ମୁଁ କହିବି ନାଇଁ ଘରେ।
ଦେଖିପାରୁଥିବେ କେମିତି ଛାଇଁ ହେଇଛନ୍ତି ମାଛ। ତ ଆମର ଏଠି ବଡ଼ ଭାଇ ଖୋଲୁଛନ୍ତି ଆଉ ଆମର ବେପାରୀ ବାବୁ ବି ଖୋଲୁଛନ୍ତି ବସିକି। ଆଉ ତ ଏତେ ମାଛ ଲାଗିଛନ୍ତି ଗୋଟେ ଜାଲରେ ଏତେ, ଆମର ତିନିଟା ଜାଲ, ବାବା, ଆଜି ପୁରା ଫୁଲ୍ ହେଇଯିବେ। ଓକେ, କରି କରୁଛୁ। ତ ପ୍ରିୟ ଦର୍ଶକ, ଦେଖିପାରୁଥିବେ କେମିତିକା ମାଛ ଲାଗିଛନ୍ତି। ଆ ହା ହା, ଖୋଲି ଖୋଲି ତ ପୁରା ଅଣ୍ଟା ମୁଣ୍ଡ ଲାଗିଗଲାଣି। ବହୁତ ସାରା ମାଛ ଲାଗିଛନ୍ତି, ଦେଖିପାରୁଥିବେ। ଆମେ ତିନି ଜଣ ବସିକି ଖୋଲୁଛୁ। ତ ବର୍ତ୍ତମାନ କିଲେ ତ ଖୋଲି ସାରିଲୁଣି, ଆହୁରି ବହୁତ ସାରା ଅଛନ୍ତି। ତ ଦେଖିପାରୁଥିବେ, ଆଉ ପୁରା ଅଣ୍ଟା ମୁଣ୍ଡ ତ ଲାଗିଗଲାଣି। ଏଇଟା ଗୋଟେ ଜାଲ, ଏତିକି ଲାଗିଛନ୍ତି, ପୁଣି ଏତିକି। ତ ଏଟାରେ ବି ସେତିକି ମାଛ ଲାଗିଛନ୍ତି। ଆଜି ଖୋଲି ଖୋଲି ଦିନ 12 ହେଇଯିବ ବୋଧେ। ତ ଦେଖିବା କେତେ ଟାଇମ୍ ଲାଗୁଛି ଖୋଲିବା ପାଇଁ। ବହୁତ ସାରା ମାଛ ଲାଗିଛନ୍ତି। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ ଆଉ କେତେ ମାଛ ଆଜି ମୁଁ ଖୋଲିବି।
ଏଇଟା ଫୁଲ୍ ହେଉଛି କି ନାହିଁ ଆପଣମାନଙ୍କୁ ମୁଁ ଦେଖେଇବି, ଲାଷ୍ଟ ତକ ଦେଖନ୍ତୁ। ଟାର୍ଗେଟ୍ କରୁଛି ଏଇଟା ଆଜି ମୋର ଫୁଲ୍ ହେଇଯିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ ତ ଚାଲନ୍ତୁ ଖୋଲିବା। ଦେଖିପାରୁଥିବେ, ବର୍ତ୍ତମାନ ଆମର ମାଛ ଖୋଲା ସରିଲା।
ହରି ଭାଇ ଓଜନ କରୁଛି।
ଏଗୁଡ଼ା ଜାଲ ଗୁଡ଼ା ହରି ଭାଇ ଆମର ଓଜନ କରୁଛନ୍ତି, ଦେଖିବା କେତେ ହେଉଛି। ଆଉ ଏଗୁଡ଼ା ଆଉ ଜଣଙ୍କର ମାଛ। ମୋ ଟୋଟାଲ ଏତିକି ମାଛ ହେଇଛନ୍ତି, 8 କିଲୋ ମାଛ। ବହୁତ ଗୁଡ଼ା ମାଛ ଖୋଲି ଖୋଲି ପୁରା। ଏଇଗୁଡ଼ା ଏଠି ଆମର ସମସ୍ତେ ଆସିଛନ୍ତି, ଦାଦା, ନାନା, ଅଜା, ଆଉ ଇଏ ଆମର ଆକାଶ ଆଉ ରଞ୍ଜିତ ବାବୁ ଟିକେ ହେଲ୍ପ କଲେ।
800 ହେଲାନି, 700।
ବହୁତ ମାଛ ଆଉ।